ଦୁଃଖହାରିଣୀ, କୃପାମୟୀ ଏବଂ ଭକ୍ତବତ୍ସଳ। ଭକ୍ତ ଦୁଃଖକୁ ହରିନେଇ ଖୁସି ଦେଇଥାଏ। ଭକ୍ତିର ସହ ଡାକିଲେ ମା ଶୁଣୁଥିବାରୁ ଭକ୍ତଙ୍କ ମନୋବାଞ୍ଛା ପୂରଣର ଦେବୀ ବୋଲି କୁହାଯାଏ। ଶିଳ୍ପନଗରୀ ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କଣ୍ଟା ବାଉଁଶୁଣୀ। ବାଉଁଶ ଘେରା ଓ ଛୋଟ ନିଘଞ୍ଚ ଜଙ୍ଗଲ ଭିତରେ ଖୋଲାରେ ଖରା, ବର୍ଷା ଓ ଶୀତରେ ଆଦିବାସୀ ପୂଜାରୀଙ୍କ ଦ୍ୱାରା ପୂଜା ପାଇ ଦର୍ଶନ ଦିଅନ୍ତି ଦେବୀ।
ଦଶହରାର ଏ 9 ଦିନ ଭିତରେ, ନବରାତ୍ରି ଭିତରେ ଯେକୌଣସି ଦିନ ଗୋଟେ ଦିନ ଆସିଥାଉଛନ୍ତି ମା କଣ୍ଟା ବାଉଁଶୁଣୀ ଦର୍ଶନ କରିକି। ଇଏ ଗୋଟେ ପ୍ରତ୍ୟକ୍ଷ ଦେବୀ ଏବଂ ଏଠି ଆଇଲେ ଯେଉଁ ଶାନ୍ତି ମିଳେ, ସେଇଟା ବୋଧେ ଅନ୍ୟ କୌଣସି ଧର୍ମପୀଠରେ ମିଳିବ ନାହିଁ। ହଁ, ସେଇଟା ଖୋଲାରେ ମାଆଙ୍କର ଟିକେ ଶାନ୍ତି ମିଳେ। ମୋ ବିଶ୍ୱାସ ଗୋଟେ ଅଛି ମା ପ୍ରତି। ପ୍ରତି ନବରାତ୍ରି ମୁଁ ଦଶହରା ଟାଇମ୍ରେ ଆସେ।
ସବୁ ପ୍ରାୟ ସମୟରେ ଆସୁ। ଆଉ କଣ୍ଟାବାଉଁଶୁଣୀ ଠାକୁରାଣୀ ବହୁତ ପ୍ରସିଦ୍ଧ ଠାକୁରାଣୀ, ଯେ ଯାହା ମାନସିକ ରଖନ୍ତି ସବୁ ପୂରଣ ହୁଏ। ମୋର ମା, ମୋର ଅନୁଭୂତି ହେଉଛି, ମୋର ମାଆଙ୍କର ଥରେ ସୁନାହାର ଗୋଟେ ହଜିଯାଇଥିଲା। ସେ ଭାବିଲେ, ସେ ବହୁତ ଡିପ୍ରେସନ୍ ହେଇଯାଇଥିଲେ, କିନ୍ତୁ ଠାକୁରାଣୀ କଣ୍ଟା ବାଉଁଶୁଣୀଙ୍କ ସେ ମାନସିକ ରଖିଲେ। ରଖିଲା ପରେ ତାପରେ ହଠାତ୍ ସେଇ ଯେଉଁଠି ମନି ପର୍ସରେ ଦେଖିଥିଲେ ନଥିଲା, ପୁଣି ସେଇଠି ପୁଣି ତାପରଦିନ ଖୋଜି ମାନେ ଦେଖି, ମାନେ ସେଦିନ ସ୍ୱପ୍ନେଇଲେ ଯେ ସେଇ ଅଛି, ତୁ ଆଉ କାହିଁ ଏତେ ଡିପ୍ରେସନ୍ ହେଉଛୁ, ଆଉ ସେଇ ମନି ପର୍ସରେ ତୋର ମାନେ ହାରଟା ଅଛି, ସୁନା ହାରଟା ଅଛି। ଆଉ ତେଣୁ ସେଇଦିନ ପାଇଥିଲା। ତାପରେ ଆମେ ଆସିକି ଭୋଗରାଗ କରି ସବୁ ଯାଇଥିଲୁ। ଆଉ ଆମର ମୋର ଧର୍ମପତ୍ନୀ ଆଉ ମୋର ପୁଅ, ଆମର ଯାହା ସବୁ ମାନସିକ ରଖୁ ସବୁ ପୂରଣ ହୁଏ।
ଅସ୍ଥାୟୀ ପୀଠରେ ତୋରଣ ସହ ପୂଜା ପାଉଛନ୍ତି ମାଙ୍କ ମୂର୍ତ୍ତି। କିନ୍ତୁ ମା କଣ୍ଟା ବାଉଁଶୁଣୀଙ୍କ ପୀଠରେ ବର୍ଷ ତମାମ ପୂଜା ଲାଗି ରହିଥିଲେ ମଧ୍ୟ ଦଶହରାର ଷୋଡ଼ଶ ଉପଚାର ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇସାରିଲାଣି। କଣ୍ଟା ବାଉଁଶ ଘେରା ମଧ୍ୟରେ କେଉଁ ଅନାଦି କାଳରୁ କଣ୍ଟା ବାଉଁଶୁଣୀ ଭାବେ ପୂଜା ପାଇ ଆସୁଛନ୍ତି ମା ବନଦୁର୍ଗା। ବାଉଁଶ ହିଁ ତାଙ୍କ ମନ୍ଦିରର କାନ୍ଥ ଆଉ ଆକାଶ ତାଙ୍କରି ଛାତ। କିନ୍ତୁ ଭକ୍ତଙ୍କ ଅଗାଢ଼ ବିଶ୍ୱାସ ତାଙ୍କ ମହିମାକୁ ସର୍ବତ୍ର ପହଞ୍ଚାଇ ଦେଇପାରିଛି।
আর শুক্রবার ଦିନ ଆଇବେ କାଟା ବସିଲି ତାର ନାଁ ତାର ଜଲମ କାଟା ବସିନି, କାଟା ବସିନି ମାପ୍ର କାଟା ବସିନି ଏକ ନାଉ ରୋ ମୋରଟା କାଟା ବସନା ଏକ ରୋଇ ବୋଲେ ମନ୍ଦିର ବନ୍ଦଲା ପରେ କାଟା ବସ।
ନିଶାସକ୍ତ ପରିବାର ବର୍ଗଙ୍କୁ ନିଶାମୁକ୍ତ କରିବା ପାଇଁ ହେଉ କିମ୍ବା ପୁଅ ଝିଅ ଜନ୍ମ ହେବା ପାଇଁ ମାନସିକଧାରୀଙ୍କ ଭିଡ଼ ବର୍ଷ ତମାମ ଲାଗି ରହିଥାଏ ଏହି ଶକ୍ତିପୀଠରେ। ତେବେ ବିଶେଷ କରି ଆଦିବାସୀଙ୍କ ପୌଷ ପର୍ବ ଏବଂ ସର୍ବଜନୀନ ପର୍ବ ଦଶହରା ସମୟରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ ବୋଲି ପୂଜକ କହିଛନ୍ତି।
ଭୁବନେଶ୍ୱରରୁ ଆସିଥିଲି, ଭଗବାନଙ୍କୁ ଦେଖାବାର ଥିଲା ମା ଠାକୁରାଣୀଙ୍କୁ, ସେଥିପାଇଁ ଆସିକି ଦର୍ଶନ କଲି ଆଉ ବହୁତ ଭଲ ଲାଗିଲା। ପ୍ରତ୍ୟେକ ମା, ହଁ, ବହୁତ ପରିବେଶ, ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗିଲା। ହଁ, ଏଠିକି ସମସ୍ତେ ଆସିବା କଥା ଆଉ ଦଶହରା ଟିକେ ଭଲ ଉତ୍ସବ ହୁଏ, ସେଥିପାଇଁ ଦେଖିବାକୁ ଆସିଛୁ।
ବର୍ତ୍ତମାନ କିଛି ବର୍ଷ ହେବ ପୀଠକୁ ଘେରି ରହିଥିବା ପୁରୁଣା ବାଉଁଶ ଶୁଖିଗଲାଣି। ତା ସ୍ଥାନରେ କିଛି ନୂଆ ଚାରା ଲଗାଇବା ପାଇଁ ପରମ୍ପରାଗତ ଭାବେ ନିଷେଧ କରାଯାଇଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଉଥିବା ବାଉଁଶ ବଣକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଭକ୍ତମାନେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।